ନମ୍ବର୍ସ ପାଖାପାଖି ଆମର ମାନେ ଚାହିଁଲେ ରୋକିପାରିବେ ଏ ଆକ୍ଟଟାକୁ, କିନ୍ତୁ ମୋତେ ଲାଗୁନି। ବିଜେପି ଯୋଉ ପ୍ରକାର ସିଷ୍ଟମ ତାଙ୍କର, ଧମକେଇବା, ଇଡି ପଠେଇବା, ସିବିଆଇ ପଠେଇବା, କୋର୍ଟ ନୋଟିସ୍ ପଠେଇବା, ଘର ଭାଙ୍ଗିବା, ବୁଲଡୋଜର ୟୁଜ୍ କରିବା, ଏଇସବୁ କାମ ତାଙ୍କର। ଏଇସବୁ କାମକୁ ଦେଖିକି କେତେ ଏମପି ମାନେ ପ୍ରେସରକୁ ସହିକି ରହିଯିବେ ଦେଖନ୍ତୁ। କାହିଁକି ନା ଘୋଡ଼ା ବେପାର ତ ଆପଣ ଏବେ ହିଁ ଦେଖିଲେ ରାଜ୍ୟସଭା। ଆଉ ଯିଏ ଘୋଡ଼ା କିଣିଛନ୍ତି ବି ସିଏ ବି ମାନି ଯାଉଛନ୍ତି, ମୁଁ 3 ମାସ ହେଲାଣି ଘୋଡ଼ା କିଣୁଥିଲି। ଆଉ ଯିଏ ବିକ୍ରି ହେଇଛନ୍ତି ସିଏ ବି ମାନି ଯାଉଛନ୍ତି ବିକ୍ରି ହେଇଛି କିନ୍ତୁ ଆମେ କିଛି କରିପାରିଲେ କି? ନିୟମ ଆମ ଆଖି ଆଗରେ ତ ମାନେ ସବୁ ପ୍ରକାର ଦୁର୍ନୀତି ହେଲା, ଆମେ କିଛି କରିପାରିଲେ? କିଛି କରିପାରିଲେ? ତ ଡିଲିମିଟେସନଟା ମତେ ଲାଗୁଛି ପୁରା ଫାଇଦା ଗୋଟିଏ ଦଳକୁ ଯିବ, ସେ ହେଉଛି ବିଜେପି। ଇଏ ଆମର ଯୋଉ 20ଟି ସାଂସଦ ଅଛନ୍ତି, ତାଙ୍କୁ କେବେ କୋଉ ଆର୍ଗ୍ୟୁମେଣ୍ଟରେ ଶୁଣିଛନ୍ତି କି? କୋଉ ଡିସ୍କସନରେ ଶୁଣିଛନ୍ତି କାହାକୁ? ସେ କୋଉ ମୁଦ୍ଦା ଉଠଉଛନ୍ତି? ଆମ ରାଜ୍ୟର ଏମପି ଯେତିକି ଆମର ପ୍ରାପ୍ୟ ଆମକୁ ସେତିକି ମିଳିଲାନି, ସେଥିରେ ବି କିଏ ଗୋଟେ ଦିପଦ କହିଲେଣି କି ନା କହିବାର ସତ୍ସାହସ ଅଛି କି ତାଙ୍କୁ? ସେମାନେ ସବୁ ଡମି ଗୁଡା ଯାଇଛନ୍ତି, କିଛି ତାଙ୍କର କାମ ନାହିଁ। ଏଇଠି ତାଙ୍କ ଏରିଆରେ ବୁଲୁଛନ୍ତି, ପିସି ଖାଉଛନ୍ତି। ଦୁର୍ନୀତି ପୁରା ଖଣି ଠୁ ଧରି ପଥରଠୁ ଧରି ସବୁ ଚୋରି ଚାଲିଛି। କିଛି ଛାଡୁନାହାନ୍ତି, କୋଉ କଣ୍ଟ୍ରାକ୍ଟରକୁ ଛାଡୁନାହାନ୍ତି, କିଛି ନାହିଁ। ଋଣ ବଢି ବଢି ଚାଲିଛି ରାଜ୍ୟର, କିଛି ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ଆଣିପାରିଲେନି। ମେଟ୍ରୋ କ୍ୟାନସେଲ ହେଇଗଲା, ବଜେଟ ଆଣିପାରିଲେନି, କିଛି ନାହିଁ।